ଜିଲ୍ଲା କଂଗ୍ରେସ କମିଟି ଆପଣଙ୍କୁ ଏଫଆଇଆର ଦଉଛି, ପିନ୍ ପଏଣ୍ଟ ଏଭିଡେନ୍ସ ଅଛି ଅଫିସ। ଗତକାଲି ଡିଆରଡିଏ ଆରଟିଆଇ ଯେଉଁ ତଥ୍ୟ ଆମ ନିକଟକୁ ହସ୍ତଗତ ହେଇଥିଲା ଯେ କିପରି ଭାବରେ ପୂର୍ବତନ ଜିଲ୍ଲା କଲେକ୍ଟର ୱାଇ ବିଜୟ ସମ୍ପୂର୍ଣ୍ଣ ମିଛ କହିଥିଲେ ଏମ୍ଜି ହେକ୍ଟର ଗାଡ଼ିକୁ ନେଇ, ଯେ ଏନ୍ଆର୍ଜିଏର ଫୋନ୍ରୁ ମୁଁ ସେ ଗାଡ଼ି ୟୁଜ୍ କରୁଛି ଏବଂ ସେ ଗାଡ଼ିକୁ ଆମେ ବିଧିବଦ୍ଧ ଭାବରେ ଡିଆରଡିଏ ସହିତ ଏଗ୍ରିମେଣ୍ଟ ହେଇଛି ଏବଂ ମୋତେ ସେମାନେ ବ୍ୟବହାର କରିବାକୁ ଦେଇଛନ୍ତି। ଇଏ ସମ୍ପୂର୍ଣ୍ଣ ତଥ୍ୟ ମିଥ୍ୟା ଅଟେ, କାଲି ପ୍ରମାଣିତ ହେଇଛି। କାଲି ପ୍ରେସମିଟ୍ ମାଧ୍ୟମରେ ଆମେ ସମସ୍ତ କଥା ଜଣାଇଥିଲୁ ଏବଂ ଏଣୁକରି ଯେହେତୁ କି ଆମକୁ ସମସ୍ତ ତଥ୍ୟ ହସ୍ତଗତ ହେଇସାରିଲାଣି, ଗାଡ଼ିର କାଗଜପତ୍ର ଆମକୁ ମିଳିଲା, କିପରି ଭାବରେ ସଲଭେନ୍ସି ଫେକ୍ କରାଯାଇଛି ତାକୁ ସେ କାଗଜପତ୍ର ମିଳିଲା, କିପରି ଭାବରେ ଲିଜ୍ ନ ସରୁଣୁ ଖଣିମାନଙ୍କୁ, ପଥର ଖଣିମାନଙ୍କୁ ସେମାନେ ପୁଣି ଥରେ ଲିଜ୍ ନୂତନ ଭାବରେ ଲିଜ୍ କରିବା ପାଇଁ ଦିଆଯାଇଛି ଏବଂ ସବୁ ଇଲିଗାଲି କାମ ହୋଇଛି। ୟା ବିରୁଦ୍ଧରେ ଆଜି ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ। ଭିଜିଲାନ୍ସ ଅଫିସର ଏବଂ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ବିଧିବଦ୍ଧ ଭାବରେ ଆମର ମାଥିଲି ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ନାୟକ ସେ ଆଜି ଏଫଆଇଆର୍ ଦାଖଲ କରିଛନ୍ତି ଯେ ତୁରନ୍ତ ୱାଇ ବିଜୟଙ୍କ ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଯେଉଁ ଅଫିସରମାନେ ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରି ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ନା, ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଯେ ଜୋରଦାର ଆନ୍ଦୋଳନ ହେବ। ମାଲକାନଗିରି ଜିଲ୍ଲାବାସୀ ଏ ଯେଉଁ ଖଣି ଲୁଟ୍କୁ କଦାପି ବରଦାସ୍ତ କରିବେ ନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲାବାସୀଙ୍କୁ ନ୍ୟାୟ ମିଳିବ ନାହିଁ ଆମେ ଚୁପ୍ ହେଇକି ବସିବୁ ନାହିଁ, ପଛକୁ ହଟିବାର ନାହିଁ। ଯଦି ସରକାର ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ ତାହେଲେ ତୁରନ୍ତ ଖଣି ଲିଜ୍କୁ ବାତିଲ କରନ୍ତୁ, ସଲଭେନ୍ସିକୁ ରଦ୍ଦ କରାଯାଉ ଏବଂ ସେ କୋଠାକୁ ଡିମୋଲିଶ କରାଯାଉ ଯେଉଁଥିରେ କି ଡଙ୍ଗର ଟୁ ଏବଂ ପେଡ଼ି ଟୁ ଜମିରେ ହେଇଛି। ନହେଲେ ଆଗାମୀ ଦିନରେ ଜିଲ୍ଲା କଲେକ୍ଟର ଅଫିସ ଘେରାଉ ହେବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାକୁ ଠପ୍ କରିଦିଆଯିବ।